ବଲିଉଡ ଜଗତରେ ଖେଳିଯାଇଛି ଶୋକର ଛାୟା। ଆଉ ନାହାନ୍ତି ମହାଭାରତରେ ଅଭିନୟ କରିଥିବା ଶକୁନି। ବି.ଆର୍ ଚୋପ୍ରାଙ୍କ ମହାଭାରତରେ ଶକୁନି ଚରିତ୍ରରେ ଅଭିନୟ କରିଥିବା ଗୁଫି ପେଣ୍ଟଲ ଆଉ ଆମ ଗହଣରେ ନାହାନ୍ତି। ଲମ୍ବା ସମୟ ଧରି ରୋଗାଗ୍ରସ୍ତ ହେବା ପରେ ତାଙ୍କର ନିଧନ ହୋଇଛି। ବିଗତ କିଛି ଦିନ ଧରି ଡାକ୍ତରଖାନାରେ ଭର୍ତ୍ତି ଥିବା ଅବସ୍ଥାରେ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ମହାଭାରତ ଯେତେଥର ଆମେ ଦେଖିବା ସେତେଥର ସେ ଆମକୁ ନିଶ୍ଚୟ ମନେ ପଡ଼ିବେ। ତାଙ୍କ ଚମତ୍କାର ଅଭିନୟ ଦ୍ୱାରା ସମସ୍ତଙ୍କ ମନ ଜିଣି ପାରିଥିବା ଅଭିନେତା ଗୁଫି ପେଣ୍ଟଲ ଜଣେ କାଷ୍ଟିଂ ଡାଇରେକ୍ଟର ମଧ୍ୟ ଥିଲେ। ସେ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ମହାଭାରତର ସମସ୍ତ ଚରିତ୍ର ପାଇଁ ସେ ନିଜେ କାଷ୍ଟିଂ କରିଥିଲେ, କିନ୍ତୁ ଶକୁନି ଚରିତ୍ରରେ ସେ ନିଜେ ଅଭିନୟ କରିବେ ବୋଲି ଜାଣିନଥିଲେ ଓ ଯେଉଁ ଚରିତ୍ର ଦ୍ୱାରା ସେ ଘରେ ଘରେ ପରିଚିତ ହୋଇଥିଲେ। ସେ ଅନେକ ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି, ଯେମିତି ଦାବା, ସୁହାଗ, ଦେଶ ପରଦେଶ, ଧୁମ୍ ଇତ୍ୟାଦି। ଏଭଳି ଜଣେ ମହାନ କଳାକାରଙ୍କ ଅକାଳ ବିୟୋଗରେ ସାରା ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।